ନମସ୍କାର, welcome to Cook Food Style. ଇଟିଲିକୁ ମଟର ତରକାରୀ, ବିନା ପିଆଜ ରସୁଣ ଡିନର। ଇଟିଲି ପାଇଁ ଏଠି ଗୋଟେ କପ୍ ବିରିକୁ ବତୁରା ହେଇଛି, ଏଠି 2 କପ୍ ଚାଉଳ। ୟାକୁ 5ରୁ 6 ଘଣ୍ଟା ବତୁରେଇ ଦେବା। ତରକାରୀ ପାଇଁ ଏଠି ଗୋଟେ କପ୍ ମଟର ବତୁରେଇ ଦେଇଛି। ବିରି ଚାଉଳ ବାଟିକି ରଖିଦେଲେ। ଏବେ ଏଥିରେ ଲୁଣ ପକାଇଦେବା। 3-4 ଘଣ୍ଟା ରଖିଦେବା, ଯେମିତି ବେଟରଟା ଫୁଲିବ। ଏଠି ଯେଉଁ 6-7 ଘଣ୍ଟା ପାଇଁ ମଟର ବତୁରା ହେଇଥିଲା, ତାକୁ ଆମେ ଏବେ ସିଝେଇଦେବା। ମଟର ଓ ଆଳୁକୁ ସିଝେଇଦେବା। ଖାଇବା ସୋଡ଼ା, ଲୁଣ। 2ରୁ 3ଟି ସିଟି ଆସିବା ଯାଏ ଆଳୁ ମଟରକୁ ସିଝେଇବା। ତରକାରୀ ପାଇଁ ମସଲା ପ୍ରିପେୟାର କରିବା। ମସଲା ପାଇଁ ମୁଁ ଏଠି ନେଇଛି ଟମାଟୋ, ଅଦା, ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ। ମସଲା ବାଟିକି ଏଠି ମୁଁ ରଖିଦେଲି। ଏବେ ଯିବା ତରକାରୀ କରିବା। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି, ଏବେ ଏଥିରେ ଆଡ଼୍ କରିବା ବାଟିକି ରଖିଥିବା ମସଲା। ଆଡ଼୍ କରିବା ହଳଦୀ ପାଉଡ଼ର, ହୋମମେଡ଼୍ ଗରମ ମସଲା। ମସଲା କଷି ହେଇଗଲାଣି, ଏବେ ଆମେ ଏଥିରେ ସିଝା ଆଳୁ ମଟରକୁ ଦେଇଦେବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଗ୍ୟାସର ଫ୍ଲେମ୍କୁ ହାଇ କରିବା। ଦେଖନ୍ତୁ, ତରକାରୀ ଏଠି ଫୁଟିଲାଣି, ତରକାରୀ ହେଇଗଲାଣି। ଏବେ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିବା। ତରକାରୀ ରେଡ଼ି ହେଇଗଲାଣି, ଏବେ ଗ୍ୟାସ୍ ଅଫ୍ କରିଦେବା। ବିନା ପିଆଜ ରସୁଣ ଆଳୁ ମଟର ତରକାରୀ। ଏବେ ଚାଲନ୍ତୁ ଇଟିଲି ବନେଇବା। ଇଟିଲି ଛାଞ୍ଚରେ ଟିକେ ଅଏଲ୍ ଗ୍ରୀସ୍ କରିଦେବା, ଯେମିତି ବେଟର ତଳେ ଲାଗିବନି। ଏଠି ଇଟିଲି ବସାଇବା ପାଇଁ ପାଣି ଗରମ କରିବା। ପାଣି ଫୁଟିବାକୁ ଦେବା। ଗ୍ୟାସର ଫ୍ଲେମ୍ ହାଇ କରିବା। ପାଣି ଫୁଟିଲାଣି, ଏବେ ବେଟର ସବୁ ଏଥିରେ ଦେବା। 15 ମିନିଟ୍ ପରେ ଚେକ୍ କରିବା। ଗ୍ୟାସର ଫ୍ଲେମ୍ ହାଇ ରଖିବା। ଗ୍ୟାସ୍ ଏବେ ଅଫ୍ କରିଦେବା। ୟାକୁ ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଆମେ ଚେକ୍ କରିବା। ଦେଖନ୍ତୁ, ଆମ ଇଟିଲି ରେଡ଼ି ହେଇଗଲା, ବହୁତ ଭଲ ଭାବରେ ଫୁଲିଛି।
ଆଜିର ଡିନର ଇଟିଲି ଓ ମଟର ତରକାରୀ, वो ବି ବିନା ପିଆଜ ରସୁଣ ମଟର।